କୂଅ ଭିତରେ 4 ଦିନ କାଳ ସାପ ବେଙ୍ଗ ସହ ଡରି ଡରି ରହିଥିଲେ। ଆଉ 4 ଦିନ ପରେ ତାଙ୍କୁ ଏହି ଗଭୀର କୂଅ ଭିତରୁ ଉଦ୍ଧାର କରିଲେ। ଆଉ ଜଣାପଡ଼ିଲା ଏକ ଭୟଙ୍କର କାହାଣୀ। ଆଜି ସେ ଜୀବିତ ଉଦ୍ଧାର ହୋଇଛନ୍ତି କେବଳ ଭଗବାନଙ୍କ ପାଇଁ ବୋଲି ସମସ୍ତେ କହିଲେ। ଦେଖନ୍ତୁ ଏହି ଛାତି ଥରା ଦୃଶ୍ୟ। ନ ଖାଇ ପିଇ 4 ଦିନ କାଳ ଗଭୀର କୂଅ ଭିତରେ ପଡ଼ି ରହିଥିଲେ। ସେ ବି ଜାଣିନଥିଲେ ସେ ବଞ୍ଚିବେ ନା କ'ଣ ହେବ, କାରଣ କୂଅ ଭିତରେ ଅଚେତ ହୋଇପଡ଼ିଥିଲେ। ଆଖି ଖୋଲିଲା ବେଳକୁ ତାଙ୍କୁ ଉଦ୍ଧାର କରି ବଞ୍ଚେଇବାକୁ କେହି ନଥିଲେ। ହଁ ଆଜ୍ଞା, ବରଗଡ଼ରୁ ଆସିଛି ସାମ୍ନାକୁ ଏଭଳି ଛାତି ଥରା ଘଟଣା। ଗଭୀର କୂଅ ଭିତରେ ଜଣେ ଯୁବକ 4 ଦିନ ଧରି ଜୀବନ ସହ ସଂଘର୍ଷ କରିଥିବାର ଲୋମ ଟାଙ୍କୁରା ଦୃଶ୍ୟ ସାମ୍ନାକୁ ଆସିଛି। ଦିନ ରାତି ଭୋକ ଉପାସରେ ରହି 4 ଦିନ ଧରି କୂଅ ଭିତରେ ସଂଘର୍ଷ କରି ଶେଷରେ ଉଦ୍ଧାର ହୋଇଛନ୍ତି ଏହି ଯୁବକ ଜଣକ। ବରଗଡ଼ ଜିଲ୍ଲା ବିଜେପୁର ଥାନା ସମଲେଇପଦରରୁ ଆସିଛି ଏଭଳି ଅଭାବନୀୟ ଘଟଣା। ସମଲେଇପଦର ନର୍ସରୀ ଅଞ୍ଚଳର ଏକ କୂଅ ଭିତରୁ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଯୁବକ ଜଣକ ପଦ୍ମପୁର ପୁରେନା ଅଞ୍ଚଳର ତୁଳସୀ ରାମ। ଗତ ରବିବାର ଦିନ 5 ଜଣ ବ୍ୟକ୍ତି ତୁଳସୀ ରାମକୁ ମାଡ଼ ମାରିବା ସହ ହତ୍ୟା ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ସେ ଅଚେତ ହୋଇଯିବା ପରେ ତାଙ୍କୁ ମୃତ ଭାବି କୂଅ ଭିତରେ ଫିଙ୍ଗି ଦେଇଥିଲେ, ଯାହାକି ତାଙ୍କ ବଡ଼ ଭାଇ ପୌଲସ୍ତ୍ୟ ଭୁଏ ଥାନାରେ ଅଭିଯୋଗ କରିଛନ୍ତି। ଆଜି ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ନର୍ସରୀ ଏରିଆକୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ କୂଅ ଭିତରୁ ଚିତ୍କାର ଶୁଣି ତୁରନ୍ତ ଗ୍ରାମବାସୀଙ୍କୁ ଜଣାଇଥିଲେ। ଖବର ପାଇ ଗ୍ରାମବାସୀ, ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚି କୂଅ ଭିତରୁ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଏହି ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଆଉ ଯେଉଁମାନେ ହତ୍ୟା କରିବାକୁ ଉଦ୍ୟମ କରୁଥିଲେ, ସେମାନେ ଏବେ ଚିନ୍ତାରେ ପଡ଼ିଗଲେ, ଇଏ ତ ମରିଯାଇଥିଲା, କେମିତି ବଞ୍ଚିଲା? ଅନ୍ୟପଟେ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଦେଇଛି ପୋଲିସ। ଆଉ 2 ଜଣଙ୍କୁ ଅଟକ ରଖି ଏବେ ପଚରା ଉଚରା କରୁଛି ପୋଲିସ।
ମୁଇଁ ଆଇଥିଲି କାଠ ଝାଣ୍ଟି କରି ଆମର୍ ଗାଁ ନର୍ସରୀକେ, ବୋଇଲେ ସମଲେପଦର ନର୍ସରୀକେ। ବୋଇଲେ ସେନ ଡବଲ କୁଆଁଟେ ଅଛେ। ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା। ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେଠାନ୍କେ ମୁଇଁ ଅମରି ପଡ଼ଲି ଆଉ ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚିମି ବୋଇଲି। ଆଉ ଲୋକ ବାକ ଡାକି ଆଣିଲି ସମଲେପଦର ଗାଁନୁ। ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜଣାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ। ଆଉ ଥାନା ଆସିଲା, ଦମକଳ ଆସିଲା, ଆଉ ତାହାକେ ଘିଚା ଖୁଚି କରି କରି ହସ୍ପିଟାଲ ନେଇଛୁ।
ବରଗଡ଼ ବିଜେପୁରରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।